ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ।
ଆସିଛ ମଲ୍।
ବୁଲିବାକୁ ଆସିଛୁ।
ମସ୍ତ ବାରିଶ ଅଛି।
ବହୁତ ମସ୍ତ ବାରିଶ ହେଉଛି ଫ୍ରେଣ୍ଡ। ବାହାର ଦେଖ, କେତେ ସୁନ୍ଦର ଦେଖାଯାଉଛି ଭ୍ୟୁ। ଜାନ, କେତେ ସୁନ୍ଦର ଭ୍ୟୁ ଦେଖାଯାଉଛି। ତ ଫ୍ରେଣ୍ଡସ୍, ଆମେ ଆସିଛୁ ଗୋଟେ ପୁନାର ମଲ୍କୁ ଆସିଛୁ ବୁଲିବାକୁ। ଆକ୍ଚୁଆଲି ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ମମି ଗଲା ପରେ, ମମି ଯିବାର 4 ଦିନ ପରେ ମୁଁ ଆଜି ବ୍ଲଗ୍ କରୁଛି। କାହିଁକିନା ମମି ଗଲା ପରେ ମୋତେ ଭଲ ଲାଗୁନଥିଲା, ବ୍ଲଗ୍ କରିବାକୁ ଇଚ୍ଛା ହେଉନଥିଲା। କିନ୍ତୁ ଜାନ୍ ଆଜି ମୋତେ ମୋ ଫେସ୍ରେ ଖୁସି ଦେଖିବା ପାଇଁ ଆଜି ମୋତେ କୁଆଡ଼େ ବୁଲିବାକୁ ଧରି ଆସିଛନ୍ତି ତାଙ୍କ ଅଫିସ୍ ଆଡ଼େ। ମମି ଗଲା ପରେ ନା ଫ୍ରେଣ୍ଡସ୍, ବିଲକୁଲ ବି ବ୍ଲଗ୍ କରିବାକୁ ଇଚ୍ଛା ହେଉନଥିଲା, ଘର ଖାଲି ଖାଲି ଲାଗୁଥିଲା। ଆଉ ଟାଇମ୍ ହେଉନଥିଲେ, ଜାନ୍ ଅଫିସ୍ ପଳାଉଥିଲେ, ମୋତେ ଘରେ ଏକୁଟିଆ ରହିବାକୁ ପଡ଼ୁଥିଲା। ତ ବ୍ଲଗ୍ ବି କରିବାକୁ ଇଚ୍ଛା ହେଉନଥିଲା। କିନ୍ତୁ ଶନିବାର ଥିଲା, ମମି ବୁଧବାର ଗଲେ ନା ମଙ୍ଗଳ ବୁଧବାର ଗଲେ, ତ ଶନିବାର ଦିନର ବ୍ଲଗ୍ଟା। ତ ଜାନ୍ ମୋତେ ଏଠି ତାଙ୍କ ଅଫିସ୍ ପାଖରେ ଗୋଟେ ମଲ୍ ଅଛି। ଆମ ସୋସାଇଟି, ଆମ ମାନେ ଆମେ ଯେଉଁଠି ଘର କିଣିଛୁ, ସେଠି ତ ବହୁତ ସାରା ମଲ୍ ଅଛି, କିନ୍ତୁ ଏଇଟା ଆଉ ଗୋଟେ ନୂଆ, ଆଉ ଗୋଟେ ଅଲଗା ମଲ୍ଟା। ଜାନ୍ ଡେଲି ଅଫିସ୍ ଗଲାବେଳକୁ ସେ ରାସ୍ତାରେ ପଡ଼ୁଛି, ତ ତାଙ୍କ ସାଙ୍ଗ କହିଥିଲେ, ତ ସେଠିକୁ ମୋତେ ଧରିକରି ଆସିଛନ୍ତି। ଜାନ୍ କହୁଥିଲେ କେବେଠୁ ଆମେ କୁଆଡ଼େ ଯାଇନାହାନ୍ତି, ଆଜି ଯାଇକରି ଟିକେ ବୁଲିକିରି ଆସିବା। ତ ଆମେ ସନ୍ଧ୍ୟାବେଳୁଆ ଆସିଥିଲୁ ଫ୍ରେଣ୍ଡସ୍, ଆଉ ଆସିଲୁ ମଲ୍ରେ ଟିକେ ବୁଲିଲୁ। ମୁଁ ଜାଦା ଟିକେ ସୁଟ୍ କରିନି, ଟିକେ ଟିକେ ସୁଟ୍ କରିଥିଲି ଆପଣମାନଙ୍କ ସାଥିରେ ସେୟାର କରିବା ପାଇଁ। ତାପରେ ମୁଁ କେତେ ଦିନ ପରେ ଫ୍ରେଣ୍ଡସ୍, ମଝିରେ ମୁଁ ଡାଏଟ୍ କରୁଥିଲି, ତାପରେ ମୁଁ ବାହାର ଫୁଡ଼୍ ଖାଉନଥିଲି। ତ ଜାନ୍ ଆଜି ମୋତେ ରିକ୍ୱେଷ୍ଟ କରିଥିଲେ କି ଆଜି ଚାଟ୍ ଖାଇବ, ତ ମୁଁ କହିଲି ଠିକ୍ ଅଛି। ତ ସମୋସା ଚାଟ୍ ନେଇଥିଲୁ, ବହୁତ ଟେଷ୍ଟି ଲାଗୁଥିଲା। ମାନେ ମୋତେ ଜାନ୍କୁ ମୁଁ କହିଲି, ଯେତେ ଜାଗାରୁ ବି ଖାଇଛି ନା ଫ୍ରେଣ୍ଡସ୍, ମୋତେ ସେଠିର ଚାଟ୍ ମୋତେ ବହୁତ ଭଲ ଲାଗିଲା। ମଲ୍ ଭିତରେ ଥିଲା ଆଉ ସମୋସା ଚାଟ୍ ଦେଇଥିଲା ଆଉ 50 ରୁପିସ୍ ହିଁ ନେଇଥିଲା, ଜାଦା କଷ୍ଟ ବି ନଥିଲା, କିନ୍ତୁ ବହୁତ ଜାଦା ଟେଷ୍ଟ ଲାଗୁଥିଲା। କେତେ ଦିନ ପରେ ମୁଁ ଫାଷ୍ଟ ଫୁଡ଼୍ ଖାଇଲି। ତାପରେ ନା ଫ୍ରେଣ୍ଡସ୍, ଟିକେ ଘରର ଏମିତି ହିଁ ମୋତେ ମଲ୍ ଏରା ଗଲେ ମୋତେ ଘର ପାଇଁ ସାମାନ କିଣିବାକୁ ବହୁତ ଖୁସି ଲାଗୁଛି। ସେଥିପାଇଁ ଜାନ୍ ସବୁବେଳେ ଟ୍ରାଏ କରୁଛନ୍ତି ମୋତେ ମଲ୍ ଏରିକା ପନିପରିବା ମାର୍କେଟ ଜାଦା ନେବାକୁ, କାହିଁକିନା ମୋତେ ପନିପରିବା ବି କିଣିବାକୁ ବହୁତ ଜାଦା ଖୁସି ଲାଗୁଛି ମଲ୍ରୁ। ତ ଯାଇଥିଲୁ କ'ଣ ଘର ପାଇଁ ରାଇସିନ୍ ସାମାନ ଧରିକରି ଆଉ ପନିପରିବା ଟିକେ କିଣିକରି ଘରକୁ ଆସିଲୁ। ଆଉ ଘରକୁ ଆସିଲା ବେଳକୁ ଫ୍ରେଣ୍ଡସ୍, ରାତି 10ଟା ଅଧେ ହେଲାଣି। ଫ୍ରେଣ୍ଡସ୍, ଆମେ ଏବେ ଘରକୁ ପଳେଇ ଆସିଲୁ। ଘରକୁ ଆସିକିନା ମୁଁ ଫଟାଫଟ ନା ରୋଷେଇ ବସେଇଛି, ଭାତ ବସେଇ ଦେଇଛି। ଜାନ୍ କହିଲା ଆଜି ବାହାର ଖାଇବାନି, ଚାଟ୍ ଖାଇଥିଲୁ ତ ଚାଟ୍ ଖାଇଲା ପରେ ଖାଇବାକୁ ଇଚ୍ଛା ହେଉନି। ଆଉ କ'ଣ ଯେ ଜାନ୍, କ'ଣ ବନଉଛ ବାବୁ?
ଅଣ୍ଡା।
ଅଣ୍ଡା ବନଉଛନ୍ତି। ପିଆଜ ଟମାଟୋ ଏଇଠି କୁଇକ୍ ବାଲା ଆମର ତରକାରୀ ସବୁବେଳେ ଆସିଲେ ବନଉଛେ ନା ଜାନ୍? ଏଇଟା କୁଇକ୍ ବାଲାଟା ନା ବାବୁ?
ହୁଁ।
ଏ ଦେଖ, ଚିକୁ ସେଇଠି କିଣି ଦଉଛି ସେ ମିରରରେ।
ଚିକୁ ପେରୁ।
ଚିକୁ, ଚିକୁ, ଆମ ଚିକୁ ଏ।
ଆଚ୍ଛା, ଚିକୁ।
ହଁ।
ମତେ ନେଲେ ଏଇଟା କହୁଛ।
ନାଇଁ, ଏଇଟା ପେରୁଟା ନାଇଁ, ଏଇଟା ଜାମିଟା ରଖା ହେଇଛି ଫ୍ରେଣ୍ଡ।
ପେରୁ ଆଗା ନା ଜାମୁ?
ହଁ, ତ ପିଆଜ ଚପଡୁ କରିଦେଉଛେ, ଟମାଟୋ ଚପଡୁ କରିକି ନାହିଁ କୁଇକ୍ ବାଲା ଅଣ୍ଡା ତରକାରୀ ଜାନ୍ ଆଜି ବନେଇ। 10ଟା ଉପରେ 11ଟା ହେବାକୁ ଆସିଲାନି, କିନ୍ତୁ ବାହାରେ ଜାନ୍ ଖାଇବାକୁ ମନା କଲେ, ମୋ ଦେହ ଭଲ ନାହିଁ ବୋଲି କହିଲେ। ଚାଟ୍ ଖାଇଲୁ ବଡ଼ କଥା, ଜାଦା ଦେହ ଭଲ ନାହିଁ। ଆଉ ଏଠି ଜାନ୍ ଅଣ୍ଡା ସିଝେଇବାକୁ ବସେଇଛନ୍ତି, ମସିନ୍ରେ ଆଜି ବସା ହେଇଛି ଫ୍ରେଣ୍ଡସ୍। କାହିଁ ଦେଖିବା, ହଁ, ହେଇଯାଇଛି।
ହେଇଯାଇଛି ନା?
ହୁଁ, ପରଫେକ୍ଟ ହେଇଛି ଫ୍ରେଣ୍ଡସ୍। ଫାର୍ଷ୍ଟ ଟାଇମ୍ କଲି, ମାତ୍ର ଆପଣମାନଙ୍କୁ ମୁଁ ଦେଖାଇ ପାରିଲିନି, ଲେଟ୍ ହେଇଗଲା। ତ ଏ ମସିନ୍ରେ ଅଣ୍ଡା ବଏଲ୍ କରାହେଇଛି ଜାନ୍ କିଣିଲା ବେଳୁ, କିନ୍ତୁ ଏଇଭଳି ଭାବରେ କରାହେଇନଥିଲା। ଏଇଭଳି ଭାବରେ କରିକିରି ବି ତରକାରୀ କଲେ ବହୁତ ଜ୍ୟାଦା ଟେଷ୍ଟି ଲାଗୁଛି। ଜାନ୍, ସେ ଡିକ୍ଚିଟା କିସ ପାଣି ଅଛି ନା ସେଟା ଉବୁଡ଼େଇ ଦିଅ, ଖାଲିଟାରେ ଆଇଁଷ ହବ।
କୋଉଟା?
ସେ ଡିକ୍ଚିଟା।
ସେଇଥିରେ ପାଣି ଭରିକି ରଖିଦେଇଥ, ସକାଳୁ ଉଠିକି ରହିରି ଘଣ୍ଟାଟେ ଦିନ ଚାଲୁ କରି ରହିବ, ବୋର ଲାଗୁଛି।
ଓ, ଫିଲ୍ଟର ଇଏ।
ହଁ।
ଆରେ କଣା ହେଇଛି ରାତିରେ ପାଣି ରହିଲେ କହୁଛେ ଲୋକ।
ରାତିରେ ପାଣି ଭରିଦବ, ସକାଳୁ ମତେ ଭରିବାକୁ ପଡ଼ିବନି, ମୁଁ ଖାଲି ଫିଲ୍ଟରଟା ଚାଲୁ କରିଦେଇକି।
ତ ଫ୍ରେଣ୍ଡସ୍, ଯାଇଥିଲି ନା ଜାଦା କପଡ଼ା ପତ୍ର ମୋତେ ସପିଂ କରିବାକୁ ଥିଲା, କିନ୍ତୁ ଜାନ୍ କହିଲେ ଆକ୍ଚୁଆଲି କପଡ଼ା ସପିଂ କରିବାକୁ ଥିଲା। ଏଇ ଯାହା କିଣା ହେଲା ପରେ ନା ଏ ସାମାନ ଟିକେ, ତ ରାଇସିନ୍ ସାମାନ ଟିକେ କିଣିଦେଲି। ପତ୍ରକୋବି 2ଟା ଆଣିଚେରି ଆଉ ପିଆଜ 2 କିଲୋ ଆଣିଚେରି। ଆଉ ଏଇଟା କ'ଣ ଆଣିଛି ମୁଁ ଜାଣିନି। ଏଇଟା ଫୁଲକୋବି ଆଣା ହେଇଛି ଗୋଟେ। ଏଇ ଯାହା ଧରିକି ଆଉ ସପିଂ କରିବାକୁ ଇଚ୍ଛା ହେଲାନି। ଆକ୍ଚୁଆଲି ଜାନୁ ସପିଂ କରିବାକୁ ଥିଲା ଏଇଟା ନା। ଜାନ୍ କହିଲେ ବ୍ରାଉନ୍ ରାଇସ୍ କେବେଠୁ ଖାଇନାହାନ୍ତି, ତ ଗୋଟେ ବ୍ରାଉନ୍ ରାଇସ୍ ବି କିଣିକି ନେଇଥିବା। ତ ମୁଁ ବ୍ରାଉନ୍ ରାଇସ୍ ଗୋଟେ ପକେଟ୍ ଧରି ଆସିଲି। କିଛି ତ ଅଫ୍ ଥିଲା ତ ଆଣିଥିଲି, ନହେଲେ 100 ଟଙ୍କା ନା 150 ଟଙ୍କା ଥାଉଛି। ମୁଁ କହିଲି ହଁ, ଠିକ୍ ଟ୍ରାଏ କରିବା, ତ ଆଇରୁ ଆଣିଛି। ଏଠି ମିକ୍ସଚର୍ ପୁଳାଳି ଆଣିଲି ହେରି, ମିକ୍ସଚର୍ ନଥିଲା। ଆଉ ଏଠି ମ୍ୟାଗି, ଏ ସାନ ସାନ ମ୍ୟାଗି ଆଣିଥିଲି ଫ୍ରେଣ୍ଡସ୍। ମୋତେ ଏ ସାନ ସାନ ମ୍ୟାଗି ବହୁତ ଭଲ ଲାଗୁଛି ତ ଆଣିଛି ହେରି। ଆଉ ଇମଲିର ଚଟନି ଏଇଟା ଆଣିଛି। ତ କିଛି ନାହିଁ, ଟୋଷ୍ଟ ଗୋଟେ ପକେଟ୍ ଆଣିଥିଲି। ଟୋଷ୍ଟ ଅଛି, କିନ୍ତୁ ସାନ ପକେଟ୍ ଦେଖିଲେ ମୋତେ ବହୁତ ଖୁସି ଲାଗୁଛି, ତ ଧରିକି ପଳେଇ ଆସିଲି। ପିଜା ଖାଇବାକୁ ଇଚ୍ଛା ହେଲା, ତ ପିଜା ବେଶୀ ଧରିକି ଆସିଲି। ଅଫ୍ ଥିଲା ତ ଧରିକି ପଳେଇ ଆସିଥିଲି, କେବେ କରିନି, ଆଣିଛି ହେରି। ଏଇ ଯା ରଖିଥାଅ ନା।
ରଖିଥା।
ହଁ, ମୁଁ ତରକାରୀ ବସେଇ ଚାଲ, କଡ଼େଇ ବସଉନ, କଡ଼େଇଟା ବସ।
କୋଉଟାରେ କରି ସେଟା
ନର୍ମାଲ କଢ଼େଇଟାରେ ବସ, ଭଲ ଲାଗିବ ଆମ।
ନର୍ମାଲ ଯୋଉଟାରେ
ହଁ। ଆଉ ଏଇଠି ତା କାଜୁ ସରିଯାଇଥିଲା ତ ଆଧା କିଲୋ କାଜୁ ଆଣିଲେ ହେରି। କାଜୁ ନା ସବୁବେଳେ 500 600 ଟଙ୍କା ଥାଉଛି, ଏଥର ଅଫ୍ ଥିଲା, 300 ଟଙ୍କା ଆଧା କିଲୋ ଥିଲା, ତ 300 ଟଙ୍କାରେ ଆଧା କିଲୋ ଆଣିଲି ହେରି। ମରିଚ ଗୁଣ୍ଡ ସରିଯାଇଥିଲା ଫ୍ରେଣ୍ଡସ୍, ମରିଚ ଟିକେ ଆଣିଲି ହେରି। ଆଉ ମ୍ୟାଗି ତ। ଆଉ ଏଇଟା କ'ଣ ଯେ ଲବଙ୍ଗ ପକେଟେ ଆଣିଛି ଚାହିରେ ପକାଇବା ପାଇଁ ମସଲାରେ। ଆଉ ଫ୍ରେଣ୍ଡସ୍, ମୁଁ ଆମ୍ବ ବହୁତ ସାରା ଆମ୍ବ ଆଣିଛି ଆଜି। ଆମ୍ବ ଏଇଟା କେଶର ଆମ୍ବ ଆଣିଛି 3 କିଲୋ। ଏଇଟା ଗୋଟେ କଲମ ଆମ୍ବ, ଗୋଟା ଆଣିଛି 40 ଟଙ୍କା ଦେଇରି। ଜାନକୁ କଲମ ଆମ୍ବ ପସନ୍ଦ ନାହିଁ ବୋଲି ଆଣିନି। ଆଉ ଏଇଟା କ'ଣ ଆଣିଛି ମୋର ହେତୁ ନାହିଁ। ହଁ, ପାଲକ ବିରିୟାନୀ ଗୋଟେ ଧରି ଆଇଛି। ଆଉ ଆଜି ନା ଫ୍ରେଣ୍ଡସ୍, ମୋତେ ନା ସେ ମିନି କେକ୍ ଖାଇବାକୁ ଇଚ୍ଛା ହେଉଥିଲା, ଯେଉଁ କପ୍ କେକ୍ ନାହିଁ କି, ଯେବେ ଖାଇବାକୁ ଇଚ୍ଛା ହେଉଛି ହେଲେ ମୁଁ ଖାଇଦେଉଛି। ଜାନ ମୋତେ ଗାଳି କରୁଥିଲେ, କ'ଣ ପାଇଁ ଖାଇଲ ଏ ଯାକ ସୁଗର ଯାକ ମଇଦା ଯାକ ଖାଇଲେ ଦେହ ଖରାପ ହେଉଛି ତୁମର। ମାତ୍ର ମୋତେ ଭୋକ ଲାଗୁଥିଲା ତ ଖାଇଦେଲି। ଚାଟ୍ ଖାଇଲି, ତାପରେ ଆଉଥରେ ଆହୁରି ଗୋଟେ କପ୍ କେକ୍ ବି ଖାଇଦେଲି। କେବେଠୁ ଖାଇବାକୁ ଇଚ୍ଛା ଥିଲା, ଖାଇଦେଲି। ମାତ୍ର ମୁଁ ଗୋଟେ ଜିନିଷ ଏଇ ଫ୍ରେଣ୍ଡସ୍, ଗୋଟେ ଥର ଖାଇଦେଲା ପରେ ଆଉଥରେ 2 ମାସ 3 ମାସ ପର୍ଯ୍ୟନ୍ତ ଆଉ ଖାଉନି ଏ କପ୍ କେକ୍ ହେରା। ଆଉ ଏଇଟା ନା ଫ୍ରେଣ୍ଡସ୍, କଦଳୀ ଆଣିଛି ଫ୍ରେଣ୍ଡସ୍, ବାସ୍ ଏତିକି ଧରିଯାଇଛି। ଏଇଟା କଦଳୀ। ତ ଯାଉଛି ମୁଁ ତରକାରୀ ବସେଇ। ଜାନେ ସାମାନ ଯାହା ସେଟ୍ କରିଦେବେ ବୋଲି ମୁଁ କାଢ଼ିଦେଲି, କିଛି ସାମାନ ନାହିଁ। ଏଇଯା ଚାଲ, ମୁଁ ବସଉଛି ତରକାରୀ ବସେଇବ ନା, ଚାଲ।
ମୁଁ ବସେଇ ଦଉଛି।
ବସେଇବ ଟିକେ କଡ଼ି ପତା ଟିକେ ଆଣିଦେ। ଆଉ ଜାନ ବସେଇ ବୋଲଛେ ନା ଫ୍ରେଣ୍ଡସ୍, କ୍ୱିକ୍ ବାଲା ତରକାରୀ ବସେଇ। ଭାଜି ଏରା କିଛି ନଥିଲା ତ ଜାନ କହିଲେ ମୁଁ ଯାଇ ଭାଜି ଟିକେ ଆଣି ହେରି। ମୁଁ କହିଲି ଠିକ୍ ଅଛି, ଭାଜି ଆଣ ହେରି। ଖାଲି ଫ୍ରୁଟ୍ ଏରା ଥିଲା। ତ ଫ୍ରେଣ୍ଡସ୍, କ୍ୱିକ୍ ବାଲା ନା ଟମାଟୋ ଆଉ ପିଆଜ ପକେଇକି ତରକାରୀ ଜଷ୍ଟ ଚପ୍ଡ କରିବା କରିଦେଇଛି। ଆଉ ଜାନ ସିଝାଣ୍ଡା ପକେଇ କାଢ଼ୁଛନ୍ତି। ଇଏ ପନିର ପିସ୍ ଭଳିଆ ବାହାରୁଛି ଫ୍ରେଣ୍ଡସ୍। ଫାର୍ଷ୍ଟ ଟାଇମ୍ ଏହା କରାହେଲା, ଆରଥର ଜାନ ଟ୍ରାଏ କରିବେ ନାଇଁ।
ତେଲ ଟିକେ ଲଗେଇ।
ଆକ୍ଚୁଆଲି ଥଣ୍ଡା ହେଲେ ବାହାରିବ, କିନ୍ତୁ ଏବେ ଗରମ ଅଛି ନା ଫ୍ରେଣ୍ଡସ୍, ମୋତେ ଏମିତି ଲାଗୁଛି ଟିକେ।
ଥଣ୍ଡା ହେଲେ ତା ସେ ଭାରି ପଡ଼ି ଦେଖୁନ ରା, ଏ ଦେଖ।
ଥଣ୍ଡା ହେଲେ ବାହାରିବ ଟିକେ।
ଥଣ୍ଡା ହେଲେ ଆଉ ବାହାରୁଛି ଏମିତି ପନିର ପିସ୍।
ପନିର ପିସ୍ ଭଳିଆ ବାହାରୁଛି ଫ୍ରେଣ୍ଡସ୍।
ଏବେ ଆମ ପାଖରେ ଜ୍ୟାଦା ଟାଇମ୍ ନାହିଁ ନା।
ଟାଇମ୍ ବହୁତ କମ୍ ଅଛି ବୋଲି ଫଟାଫଟ କ୍ୱିକ୍ ବାଲା ଆମେ କରିବାକୁ ଟ୍ରାଏ କଲୁ। ପରେ ମୋ ଜାନୁ ବହୁତ ପସନ୍ଦ। ଏଇଠି ପତଲା ପତଲା ଗ୍ରେଭି କରିବ, କ୍ୱିକ୍ ବାଲା ତରକାରୀ କରିବ, ଗରମ ଗରମ ଭାତ ଏମିତି ଦେଲେ ତାଙ୍କୁ ବହୁତ ପସନ୍ଦ ନା ବାବୁ? ସବୁ ବାହାରି ପଡ଼ିଲା ଯେ ଟିକେ ନାଗୁଛି, ଆଉ ଅଏଲ୍ ଟିକେ ସ୍ପ୍ରିଙ୍କଲ୍ କରିଥାନ୍ତା ନା ବାହାରି ପଡ଼ିତା। ଫାର୍ଷ୍ଟ ଟାଇମ୍ ଏଇଟା କରାହେଲା। ମୁଁ କହିଲି ନା, ଅଏଲ୍ ଟିକେ ନଗେଇ ଦିଅ, ବାହାରି ପଡ଼ିବ। ଆମେ ନା ଫ୍ରେଣ୍ଡସ୍, ମୁଁ ଏତିକି କହିବାକୁ ଚାହୁଁଛି, କେବେ ଆଉ ଗୋଟେ ଥର ମୁଁ କରିଥିଲି ନା, ଯେବେ ଭଡ଼ା ଘରେ ଥିଲି, ତରକାରୀ କରିଥିଲି ଇଣ୍ଡିଆ ଅଣ୍ଡାକୁ ପନିର ଭଳିଆ କରିଥିଲି, ସିଝେଇକିରି ଛୋଟ ଛୋଟ ପିସ୍ କାଟିକିରି, ୟାଦ ନା ଜାନୁ? ଟିକେ ଟାଇମ୍ ବସିବା, ତାପରେ ଆମେ ଖାଇପକଉ ଆଉ ଭାତ ତରକାରୀ ଆଉ। ଖାଇଦିଅ ହାତରେ।
ଏରା ପକେଇଲେ ଭଲ ଲାଗେ।
ହଉ, ଟିକେ ପକ, ଚାମଚରେ କାଢ଼ି ପକେଇ ଦଉନ, ବାହାରି ହାତରେ ବାହାରି ପଡ଼େ। ବାପରେ, କେତେ ସୁନ୍ଦର ହେଇଛି ତରକାରୀ, ବେଶୀ କଲର୍ ଆସେ ଫ୍ରେଣ୍ଡସ୍, ଚଟକା ଲାଗିଲା ମୋର। କେତେ ୟମି ଦୁଇରି, କେତେ କଲର୍ ଆସିଛି ନା ଗ୍ରେଭିର। ମୋତେ ଲାଗୁନି ଏଇଟା ଅଣ୍ଡା ନାହିଁ, ଗୋଟେ ସ୍ପେଶାଲ୍ ତରକାରୀ ଭଳିଆ ଲାଗୁଛି। ମସ୍ତ ହେଇଛି, ଜାନ ବନେଇଛନ୍ତି ଆଉ ଜାନର ଫେଭରେଟ୍। ତ ଆମେ ଯାଉଛୁ ଖାଇବାକୁ ଏବେ ମସ୍ତ। ମମି ଯେବେଠୁ ଯାଇଛନ୍ତି ସେବେଠୁ ଆମେ ସବୁବେଳେ ତଳା ଖାଇବାକୁ ଚେଷ୍ଟା କରୁଛୁ। ମାନେ ଜାନକୁ ତଳେ ଖାଇବାକୁ ବହୁତ ଭଲ ଲାଗୁଛି, କିନ୍ତୁ ମମି ଆସିଲେ ତଳେ ବସି ପାରୁନାହାନ୍ତି। ପହିଲା ବସୁଥିଲେ, କିନ୍ତୁ ଏବେ ବସି ପାରୁନାହାନ୍ତି। ତ ମମି ସବୁବେଳେ କହିବେ ନାହିଁ, କେବେ କେବେ ଜାନ କହିବେ ମମିକୁ ଆଜି ତଳେ ଖାଇବା, ତ ମମି ମନା କରିଦେ। କିନ୍ତୁ ଯେବେଠୁ ମମି ଯାଇଛନ୍ତି ଆଙ୍କୁ ସବୁବେଳେ ତଳା ଖାଇବାକୁ ଅଛି ଆଉ ଟିଭି ଦେଖିକିରି ଖାଇବାକୁ ଅଛି। ଏ ଦେଖି ତାଙ୍କେ ଆଜି ଏତେ ଖୁସି ନା, କାହିଁକିନା ତାଙ୍କେ ତାଙ୍କ ପସନ୍ଦର ଅଣ୍ଡା ତରକାରୀ ତାଙ୍କା କରିଛନ୍ତି ଫ୍ରେଣ୍ଡସ୍। କିଛି ନାହିଁ, ଆଇରେ ଖାଲି ପିଆଜ ଚପଡ଼ କରି ପକାଇ ଦେଇଛନ୍ତି, ଟମାଟୋ ଚପଡ଼ କରି ପକାଇ ଦେଇଛନ୍ତି, ଆଉ ମସଲା ମସଲି, ଅଦା ରସୁଣର ପେଷ୍ଟ, ଲାଲ ଭଡ଼ ଭଡ଼ ପନିର। ମୋତେ କହିଛନ୍ତି ପନିର ଭଳିଆ ଲାଗୁଛି ନା ଜାନ? ମୁଁ କହିଲି ହଁ। ଦଶହରୀ ଆମ୍ବ ଫ୍ରେଣ୍ଡସ୍, ମୋତେ ବହୁତ ପସନ୍ଦ ଆମ୍ବ, କିନ୍ତୁ ଜାନକୁ ପସନ୍ଦ ବହୁତ କମ୍ ବୋଇଲେ ତାଙ୍କେ ସେମିତିଆ ଖାଉଛନ୍ତି, ଭାତ ଏନି ଖାଉନାହାନ୍ତି। ତ ମୁଁ କହିଲି ମୁଁ ଏମିତିଆ ଖାଇ ଗୋଟେ, ଆଉ ତାଙ୍କ ପାଇଁ ଗୋଟେ ପାଣିରେ ପକାଇ ରଖିଛି, ତାଙ୍କେ ଖାଇସାରିଲା ପରେ ଖାଇବେ ନା, ତାଙ୍କୁ ଖାଇସାରିଲା ପରେ ମଜା ଆସୁଛି। ୱାଓ, କେତେ ୟମି! ବାସ୍ ବାସ୍ ବାସ୍। ହଁ, ମୋର ପନିର ଭଳିଆ ଲାଗୁଛି ଦେଖି।
ଟେଷ୍ଟି ଜାନୁ, ଭଲ ଲାଗୁଛି ନା? ତ ଫ୍ରେଣ୍ଡସ୍, ଏଇଟା ନା ଏ ମସିନ୍ଟା ଆପଣମାନେ ଚାହିଁଲେ ବି ଅର୍ଡ଼ର କରିପାରିବେ, ବହୁତ ଭଲ। ମାନେ କୁଆଡ଼ୁ ଆଇବ ବୋଇଲେ ଫଟାଫଟ କୁଇକ୍ ବାଲା ଅଣ୍ଡା ତରକାରୀ ଭାତ ଏଇଠି ଖାଇଥାଅ ନା।
ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର ଗୋଟେ ଛୋଟିଆ ବ୍ଲଗ୍। ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ବି ଭଲ ଲାଗିବ। ବ୍ଲଗ୍ଟା ଜ୍ୟାଦା ବଡ଼ ନାହିଁ, କିନ୍ତୁ ମୋତେ ନା ଏବେ ମମି ପଳେଇଲା ପରେ ମୋର ଜାନ ଆଉ ଜାନୁର ଟାଇମ୍ ଟିକେ ଚେଞ୍ଜ କରିବାକୁ ପଡ଼ିବ, ସବୁ ଜିନିଷ ସେଟ୍ କରିବାକୁ ପଡ଼ିବ। କାହିଁକିନା ମୋତେ ଏବେ ମମି ଗଲାଠୁ, ସତ କହୁଛି ଫ୍ରେଣ୍ଡସ୍, ଟିକେ ବହୁତ ଜ୍ୟାଦା ଖାଲି ଘର ଖାଲି ଖାଲି ଲାଗୁଛି। ଜାନ ଅଫିସ୍ ପଳେଇଲା ପରେ ମୁଁ ଏକୁଟିଆ ଘରେ କାମ କରୁଛି, ତ ଭଲ ଲାଗୁନି। ତ ରହିବାକୁ ତ ପଡ଼ିବ, କିନ୍ତୁ ଆଗକୁ ଆଗକୁ ଭଲ ଭଲ ବ୍ଲଗ୍ ନେଇକରି ଆଣିବି, ଚେଷ୍ଟା କରିବି ଭଲ ଭଲ ବ୍ଲଗ୍ ଆଉ କଣ୍ଟେଣ୍ଟ ନେଇକରି ଆସିବି। ତ ବାସ୍, ଇଏ ଥିଲା ଆଜିର ଗୋଟେ ଛୋଟିଆ ବ୍ଲଗ୍। ଆଶା କରୁଛି ଆଜିର ଏ ବ୍ଲଗ୍ରେ ବି ଆପଣମାନଙ୍କୁ ଭଲ ଲାଗିବ। ରହୁଛି, ପୁଣି ମିଶୁଛି କାଲିର ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ଆଉ ଆମେ ଏବେ ଡିନରକୁ ଏନ୍ଜୟ କରୁଛୁ ଟିଭି ଦେଖିକରି। ବାସ୍, ଇଏ ଥିଲା ଜାନ ଆଣ୍ଡ ଜାନୁର ଲାଇଫ୍। ତ ବାଇ, ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए bye, good night and lots of love.